ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଜାଣିବା ହେରଦ ରାଜାଙ୍କ ବିଷୟରେ। ତ ଗୋଟେ ଭିଡ଼ିଓରେ କହିଥିଲି, ସର୍ଟ ଭିଡ଼ିଓରେ, ସେହି ଭିଡ଼ିଓରେ କହିଥିଲି ଯେ ହେରଦ ରାଜା ଚକିତ ହେଲେ ଯୀଶୁଙ୍କ ଜନ୍ମ ଶୁଣିକି। ଆଉ ଏହି ଭିଡ଼ିଓରେ ଜାଣିବେ ହେରଦ ରାଜା ସୈନ୍ୟଗଣଙ୍କ ଦ୍ୱାରା ଶିଶୁଙ୍କୁ ହତ୍ୟା କରିବା କଥା। କାହିଁକି ହତ୍ୟା କଲେ, ସେହି ପଛର ରହସ୍ୟ ଆଜି ଏହି ଭିଡ଼ିଓରେ ଅଳ୍ପ କିଛି ଆପଣମାନେ ଜାଣିପାରିବେ। ଆସନ୍ତୁ ସେଇ ବାକ୍ୟ ପଢ଼ିବା, ତାପରେ ଆମେ କଥା ହେବା। ଆପଣମାନେ ମୋ ସହିତ ପଢ଼ିପାରିବେ ମାଥ୍ୟୁ 2 ଅଧ୍ୟାୟ ତାର 16 ପଦରେ। ଏଥିମଧ୍ୟରେ ହେରଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି ରାଗିଗଲେ, ଆଉ ସେମାନଙ୍କ ନିକଟରୁ ଉତ୍ତମ ରୂପେ ଯେଉଁ ସମୟରେ ବୁଝିଥିଲେ ତଦନୁସାରେ 2 ବର୍ଷ ଓ ସେଥିରୁ କମ୍ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେହି ସମସ୍ତଙ୍କୁ ବଧ କରାଇଲେ। ଆପଣମାନେ ନିଶ୍ଚୟ ଶୁଣିଲେ, ସେ ସମସ୍ତଙ୍କୁ ବଧ କରାଇଲେ ହେରଦ ରାଜା। କାହିଁକି ବଧ କରାଇଲେ? ନମ୍ବର 1 କଥା ହେଉଅଛି ଏହି କାରଣରୁ। ଆପଣମାନେ ଦେଖୁଛନ୍ତି ତ ସ୍କ୍ରିନରେ କିଏ ବାହାରିଛି? ଶୈତାନ। ଶୈତାନ ତାହାକୁ ବହୁତ କ୍ରୋଧାନ୍ଧ କରିଲା। ଆସନ୍ତୁ ଆଉ ଗୋଟେ କାରଣ ଜାଣିବା। ପଣ୍ଡିତମାନଙ୍କ ଦ୍ୱାରା ଆଉ ଧୋକା ଖାଇଲେ। ଯେଉଁ କଥା ସେମାନେ କ'ଣ ଏଠି କୁହାଯାଉଛି, ବୁଝିଥିଲେ, ଯେଉଁ ସମୟ ବୁଝିଥିଲେ ସେଇଠି ଧୋକା ଖାଇଲେ, ପ୍ରବଞ୍ଚିତ ହେଲେ। ଦୁଇଟି କାରଣ ହେଲା। ଆଉ ଗୋଟେ କାରଣ ଜାଣିବା ଆସନ୍ତୁ। ଆଉ ଗୋଟେ କାରଣ ହେଉଅଛି, ଯୀଶୁଖ୍ରୀଷ୍ଟଙ୍କୁ ତ ସେହି ପଣ୍ଡିତମାନେ ଏଇଠି ଜନ୍ମ ହୋଇଛି ବୋଲି ହେରଦ ରାଜାଙ୍କୁ କହିଲେ ନାହିଁ, କିନ୍ତୁ ସେମାନେ ପ୍ରତ୍ୟାଦେଶ ପାଇ ସେମାନେ ପଳେଇଲେ। ଆଉ ସେଇ ହେରଦ ରାଜା ମଧ୍ୟ, ସେମାନେ ମୋତେ ଧୋକା ଦେଲେ, ସେମାନେ ମୁଁ ଯେଉଁ କଥା ମୁଁ ଡିସାଇଡ଼୍ କରିଥିଲୁ, ଯେଉଁ କଥା ଆମେ ନିୟମରେ ବା ଆମେ ବୁଝିଥିଲୁ, ସେ କଥା ମୋତେ ସେମାନେ ମୋତେ କହିଲେ ନାହିଁ ଆସିକି। ସେଇଥିପାଇଁ ସେଇ ହେରଦ ରାଜା ମଧ୍ୟ ପୁରା ରାଗିଗଲେ। ତାପରେ ନାଇଁକି ଆମେ ଆଉ ଶୈତାନ ମଧ୍ୟ ସେଇ ଜାଗାରେ ଆଟାକ୍ କଲା ହେରଦ ରାଜାକୁ। ତାପରେ ଶିଶୁମାନଙ୍କୁ ହତ୍ୟା କରିବା ନିମନ୍ତେ ତାହାଙ୍କୁ ଗୋଟେ ବହୁତ ଚକ୍ରାନ୍ତ ତାକୁ ଦେଲା। ଏକଥା ହେରଦ ରାଜା ଜାଣିନାହାନ୍ତି, କିନ୍ତୁ ଆମ୍ଭେମାନେ ଗଭୀର ଭାବରେ ବୁଝିବା, ତାହେଲେ ଆମେ ନିଶ୍ଚୟ ଜାଣିବା ସେଇ ଶୈତାନ ହିଁ ହେରଦ ରାଜାଙ୍କୁ କ୍ରୋଧାନ୍ଧ କରିଥିଲା। ମାନଙ୍କୁ ହତ୍ୟା କଲେ ସେହି ଶିଶୁମାନଙ୍କ ସାଙ୍ଗରେ ଯୀଶୁଖ୍ରୀଷ୍ଟ ମଧ୍ୟ ମରିଯିବେ, ଏଥିପାଇଁ ହତ୍ୟା କଲେ। ଏଇଟା ହେଉଛି 3 ନମ୍ବର କାରଣ। ପ୍ରଭୁଙ୍କ ମାନେ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଇକ୍ କର, ସେୟାର କର, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କର। ସମସ୍ତଙ୍କୁ praise Lord and God bless you.